କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରହିଟ୍ ନାୟିକା ରଚନା ବାନାର୍ଜୀ ଓଡ଼ିଶା ଛାଡ଼ିବା ପରେ ଏବେ କ'ଣ କରୁଛନ୍ତି ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। 90 ଦଶକର ଏହି ଅଣ ଓଡ଼ିଆ ନାୟିକା ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ରାଜ କରୁଥିଲେ। ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ଫିଲ୍ମ ସାଗର ଗଙ୍ଗା ଜରିଆରେ ସେ ପ୍ରଥମ କରି ଅଲିଉଡରେ ପାଦ ଥାପିଥିଲେ। ତାପରେ ରବି କିନାକୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଭାଇ ହେଲା ଭଗାରୀରେ ସେ ସିଦ୍ଧାନ୍ତଙ୍କ ସହିତ ଅଲିଉଡରେ ଷ୍ଟାର ବନିଥିଲେ ରଚନା ବାନାର୍ଜୀ। ଏହାପରେ 2002 ପର୍ଯ୍ୟନ୍ତ ରଚନା ବାନାର୍ଜୀ ଥିଲେ ନମ୍ବର 1 ହିରୋଇନ୍। ରଚନାଙ୍କ ଓଡ଼ିଆ ଫିଲ୍ମ ଏତେ ମାତ୍ରାରେ ଭଲ ଲାଗିଥିଲା ଯେ ସେ ଖୁବ୍ ସମୟ ମଧ୍ୟରେ ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଥିଲେ। ତେବେ ସେ ଯାହା ହେଉନା କାହିଁକି, ରଚନା ଯେଭଳି ଭାବରେ ସକ୍ରିୟ ଥିଲେ, ସେହି ସମୟରେ ଯେଉଁ ନିର୍ଦ୍ଦେଶକମାନେ ଓଡ଼ିଆ ସିନେମା ନିର୍ମାଣ କରୁଥିଲେ ସେମାନଙ୍କ ମଧ୍ୟରୁ ନମ୍ବର 1 ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ସୁଯୋଗ ପାଇଥିଲେ ରଚନା ବାନାର୍ଜୀ। କିନ୍ତୁ ସେଭଳି ନିର୍ଦ୍ଦେଶକ ଏବେ ଆଉ ନାହାନ୍ତି। ତେବେ ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନେକ ସିନେମାରେ ଅଧିକ ନଜର ଆସୁଥିଲେ। ସିଦ୍ଧାନ୍ତ ରଚନା ଏକାଠି ସିନେମାରେ କାମ କରୁ କରୁ କେତେବେଳେ ଯେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଗଲା ସେମାନେ ବି ଜାଣିପାରିଲେ ନାହିଁ। ତାପରେ ସେମାନେ ପ୍ରେମ ବିବାହ କରିନେଲେ। କିଛି ଦିନର ହସଖୁସିର ବ୍ୟବଧାନ ପରେ ସେମାନେ କୌଣସି କାରଣରୁ 2004 ମସିହାରେ ସିଦ୍ଧାନ୍ତ ତାଙ୍କୁ ଡିଭୋର୍ସ ଦେଲେ। ତାପରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି କଲିକତା ଚାଲି ଯାଇଥିଲେ। ରଚନା ତାପରେ ପ୍ରବଳ ବସୁଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁଅ ମଧ୍ୟ ଅଛି। ଓଡ଼ିଶା ଛାଡ଼ିବା ପରେ ବର୍ତ୍ତମାନ ସେ ବେଙ୍ଗଲୀ ଚଳଚ୍ଚିତ୍ରରେ କାମ କରୁଛନ୍ତି ଓ ଅନେକ ଷ୍ଟେଜ୍ ଶୋ କାର୍ଯ୍ୟକ୍ରମରେ ଜଜ୍ ଭାବରେ ମଧ୍ୟ ନଜର ଆସୁଥାନ୍ତି। ରଚନା ବାନାର୍ଜୀ ଦୀର୍ଘ 16 ବର୍ଷ ପରେ ଜି ସାର୍ଥକର ସଂସ୍କାର ଆୱାର୍ଡ଼ରେ ଯୋଗ ଦେଇଥିଲେ ଏବଂ ସେହି ସଂସ୍କାର ଆୱାର୍ଡ଼ରେ କହିଥିଲେ ଯେ ଯଦି ରଚନା ବାନାର୍ଜୀ ସିନେମା କରିବ ତ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ହିଁ କରିବ। ଏହି ଫଟୋ ଯେଉଁ ଆପଣମାନେ ଦେଖୁଛନ୍ତି, ରଚନା ବାନାର୍ଜୀ ସାବିତ୍ରୀ ବ୍ରତ ପାଇଁ ସପିଂ କରିବା ପାଇଁ ଯାଇଥିଲେ। ତେବେ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ରଚନାଙ୍କ କେଉଁ ସବୁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ସେ ପୁଣି ଥରେ ଓଡ଼ିଆ ସିନେମାକୁ ଫେରିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।